ତାକୁ ପହଞ୍ଚେଇ ଦେଲେ ବଡ ଇନାମ ମିଳିବ, ଇନାମ।
ଚାଲ ଦେଖିବା।
ଚାଲ ଚାଲ।
ହେ ଭଗବାନ, ସେ ଗୁଣ୍ଡ ଦିଟା ଇଆଡ଼କୁ ଆସୁଛନ୍ତି, ତାଙ୍କ କବଳରୁ ମତେ ରକ୍ଷା କର। କଣ କରିବି? ନାଇଁ, ମତେ ଯେମିତି
ଆଲୋ, ତୋର କିଛି କରିବା ଦରକାର ନାହିଁ, ଆମେ ଏଠି ଆସି ପହଞ୍ଚି ସାରିଛୁ।
ଆମ ସାଥୀରେ ଚାଲ, ରାଜରାଣୀ ହେଇଯିବୁ, ରାଜରାଣୀ। ଆଉ ମୋଟା ଅଙ୍କର ଇନାମ ପାଇବ, ଇନାମ।
ତମମାନଙ୍କର ଏତେ ସାହସ, ଦିବ୍ୟ ପ୍ରକାଶ ଆଲୋକରେ ଗୋଟେ ଝିଅ ସହିତ ଅଭଦ୍ରାମି କରି ତାକୁ ଉଠେଇ ନେବାକୁ ଚେଷ୍ଟା କରୁଛ।
ଆଲୋ, ଉଠେଇ ନେବୁ ନୁହେଁ, ଏମିତି କେତେ ଝିଅଙ୍କୁ ଉଠେଇ ନେଇଛୁ, ଆମର ଟେର ବି କେହି ପାଇନାହାନ୍ତି।
ଆଲୋ ଚାଲ, ମୋ ପାଖରେ ସମୟ ବହୁତ କମ।
ଆଲୋ, ନକରାମି ନ କରି ଚାଲ।
ନା, ମୁଁ ତମ ସହିତ ଯିବିନି।
ଆଲୋ ଚାଲ, ତୋ ପାଖ କେବଳ ଆମ ବସ୍ ପାଖକୁ ଲୋ। ଆରେ ଆଜ୍ଞା।
ହଁ ପିଲା।
ତୋ ଟୋକିଟା ଚାଲାକ ଅଛି ରେ।
ହଁ, ଚାଲ।
ଗଲା।
ଚାଲ।
ଚାଲ ଦେଖିବା, ଚାଲ।
ହେ ଭଗବାନ, ସେ ଦିଟା ଇଆଡ଼କୁ ମାଡ଼ି ଆସୁଛନ୍ତି, ମୁଁ ଏବେ କଣ କରିବି? ମତେ ବଞ୍ଚ। ନା, ମୁଁ ଯେମିତି ହେଲେ ଜାଗା ଛାଡ଼ି ଚାଲିବି। ତମେ ମୋ ବାଟ ଛାଡ଼, ମୁଁ ଯିବି।
ଆଲୋ ଚାଲ, ବସ୍ ପାଖରେ ଭୋଗ ଲାଗିବ, ଭୋଗ।
ନା, ମୁଁ ତମମାନଙ୍କ ସହିତ ଜମାରୁ ଯିବିନି, ଛାଡ଼ ମତେ।
ଆମ ବସ୍ ତଥାପି ଟ୍ରାଏଲ କରିବା।
ନା, ଛାଡ଼ିଦିଅ। ଦେଖ, ମୁଁ ତମମାନଙ୍କ ହାତ ଯୋଡୁଛି, ନା, ଛାଡ଼ିଦିଅ ମତେ।
ଚାଲିଆ। ଆଲୋ ଚାଲିଆ।
ଆଲୋ ଚାଲ।
ଚାଲ।
ବସ୍, ଏଇ ଆପଣଙ୍କ ଶିକାର, ଶିକାର।
ଶିକାର ନୁହଁ ବସ୍।
ଭାଇ, ସେ ଗୁଣ୍ଡାର କବଳରୁ ମତେ ରକ୍ଷା କର, ତା ନହେଲେ ସେମାନେ ମତେ ଜବରଦସ୍ତ ଉଠେଇ ନେବାକୁ ଚାହୁଁଛନ୍ତି। ମତେ ତାଙ୍କ କବଳରୁ ରକ୍ଷା କର, ମତେ ବଞ୍ଚାଇ ଦିଅ, ତା ନହେଲେ ସେମାନେ ମତେ
Accident, I mean ଦୁର୍ଘଟଣା। ତୋ ପଛରେ ପଡିଥିବା ସେ ପୋଷା କୁକୁର ଦିଟା ଆଉ କେହି ନୁହେଁ, ମୋ ରାଙ୍ଗା ପିଲା। ମୋର ସାମାନ୍ୟ ଇଶାରାରେ ତୋର ସେ ନରମ ମାଂସକୁ ଝୁଣି ଖାଇବି।
ତାମାନେ ତମେ
ବଦ୍ରି ପ୍ରସାଦ, ତୋର ନରମ କଥା, ନରମ ମାଂସ, ଏ ନରମ ଦେହ ଦେଖି ମୋ ମନରେ ନିଆଁ ଲାଗି ଯାଉଛି।
ତାମାନେ ଆପଣ ଏମିତି କଣ
ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୁଁ ଆକ୍ସିଡେଣ୍ଟ କରେ।
ଦେଖ, ମତେ ତମେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି, ଛାଡ଼ିଦେବି। ଆଲୋ ଯିବୁ, ଯାଉନୁ, ଯା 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 ଯା, ଆଲୋ ଯାଉନୁ, ଯା ଯା ଯା, ଯାଉନୁ। ତୁମ ପରି ସୁନ୍ଦରୀ ଝିଅଙ୍କୁ ପାଇଛି ମାନେ ଆକ୍ସିଡେଣ୍ଟ ନ କରି ଛାଡ଼ିଦେବି କେମିତି ଜାଣେ?
ଦେଖ, ମୋର କିଛି କ୍ଷତି କରିନି, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ଫୁଲ ଯଦି ଠିକ ଭଅଁରକୁ ଏ କଥା କହେ, ଭଅଁର କଣ ମହୁ ନ ଶୋଷି ଉଡ଼ିଯିବ? ଆକ୍ସିଡେଣ୍ଟ। ଏ ବଦ୍ରି ପ୍ରସାଦ ଉପରକୁ ହାତ ଉଠେଇ ତୁ କିଛି କହୁନୁ। ଆବେ ଆକ୍ସିଡେଣ୍ଟ ହବ, ବଡ଼ ଧରଣର ଆକ୍ସିଡେଣ୍ଟ। ତୁ ମୋ ଉପରକୁ ହାତ ଉଠେଇଛୁ ମାନେ ଭୟଙ୍କର ଆକ୍ସିଡେଣ୍ଟ ହବ, ଭୟଙ୍କର, ଭୟଙ୍କର।
ନା,
ଆବେ ଭଉଣୀ, ଭଉଣୀ,
ଦୟାକରି ମତେ ଛାଡ଼ିଦିଅ। ଦେଖ, ମୁଁ ତମ ଭଉଣୀ ଭଳି, ମତେ ତମେ ଛାଡ଼ିଦିଅ।
ଭଉଣୀ, ଭଉଣୀ ଭଳି। ତା ମାନେ ଭଉଣୀ ନୁହେଁ ତ? ମସ୍ତ ବଡ ଭୁଲ କର। ଏ ବଦ୍ରି ପ୍ରସାଦ ଉପରକୁ ହାତ ଉଠେଇ ତୁ ମସ୍ତ ବଡ ଭୁଲ। ଛାଡ଼ିବିନି ତୋତେ, ଗୋଟେ ବଡ ଦୁର୍ଘଟଣା ହେଇପାରେ। ଆଲୋ।
ମୁଁ ତତେ ଛାଡ଼ିବିନି ବଦ୍ରି ପ୍ରସାଦ। ମୁଁ ତତେ ଆଇନର କାଠଗଡ଼ା ପର୍ଯ୍ୟନ୍ତ ନେଇଯିବି। ଏଇ ଅବସ୍ଥାରେ ମୁଁ କୋର୍ଟକୁ ଯିବି ଆଉ ଆଇନର କାଠଗଡ଼ାରେ ତତେ ନିଶ୍ଚୟ ଠିଆ କରିଦେବି, ଆଉ ସେଠି ହବ ତୋର ବିଚାର।
ମତେ ଆଇନର ସମ୍ମାନ ଶୁଣାଉଛୁ? ଆଇନ ସେଦିନ ବିଲୁଆ ଖାଇ ନଈ ପଠାରେ ଛବି ନାରୀକୁ ଧର୍ଷଣ କରାଯାଇଥିଲା, କୋଉଠି ଥିଲା ବେ ତମ? ରାଜଧାନୀର ସେକ୍ରେଟେରିଏଟ ଭିତରେ ଗୋଟେ ଅନ୍ଧୁଣୀ ଝିଅକୁ ବଳାତ୍କାର କରାଯାଇଥିଲା, କୋଉଠି ଥିଲା ଆଗେ ତମ ସେ କାନୁନ? ଅଞ୍ଜନାକୁ ପିଟି ରାସ୍ତା ଉପରେ ଆଣି ଗଣଧର୍ଷଣ କରାଗଲା, କୋଉଠି ଥିଲା ବେ ତମର ସେ ଶାସନ? ଏ ବଦ୍ରି ପ୍ରସାଦକୁ ଫସେଇବା ପାଇଁ ଏ ଭାରତ ସମ୍ବିଧାନରେ ଆଇନ ତିଆରି ହେଇଲ, ଆଉ ତା ବିରୁଦ୍ଧରେ ଯିଏ ଯିବ ସିଏ ତାକୁ ଆକ୍ସିଡେଣ୍ଟ କରିବ। I mean ଦୁର୍ଘଟଣା।
ଆଉ ତୋର କଣ ଅଛି ଯେ ତୁ ମୋର ସର୍ବନାଶ କରିବୁ? ମୋର ସବୁ କ୍ଷତି କରି ସାରିଲା ପରେ ତୁ ଆଉ କଣ କ୍ଷତି କରିବୁ? କଣ ବାକି ଅଛି?
ମର୍ଡର କରିବି।
ନା।
I mean ଦୁର୍ଘଟଣା। ତୁ ସିନା ବଞ୍ଚିଲେ ମତେ କାଠ ଗୋଡାକୁ ନେବୁ, ତା ପୂର୍ବରୁ ତତେ ମୁଁ ମର୍ଡର ମର୍ଡର କରିଦେବି ବେ, ତତେ ମର୍ଡର କରିଦେବି।
ନାଇଁ ବଦ୍ରି, ନାଇଁ ବଦ୍ରି।
ଅବେ ରାଙ୍ଗା ବିଲା, ଏ ଡେଡ୍ ବଡିଟାକୁ ନେଇଯାଅ, ଯେମିତି ୟାର ଟେର କେହି ପାଇବେନି। ନେଇଯାଅ ବେ, ନେଇଯାଅ। ସାବଧାନ, ଏ ବଦ୍ରି ପ୍ରସାଦ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ ହେବ ସେ ଏ ଝିଅ ପରି ହବ। ମୁଁ ହଉଛି ବଦ୍ରି ପ୍ରସାଦ। I mean Ranga Ranga Ranga।
ଆସିଗଲା, ଆସିଗଲା ଭାଇ, ଆସିଗଲା ତାଜା ଖବର, ମଜା ଖବର ଭାଇ। ଆପଣ ମାନଙ୍କ ସହରକୁ, ଆପଣ ମାନଙ୍କ ଅଞ୍ଚଳକୁ ମାତ୍ର ଗୋଟିଏ ଗୋଟିଏ ଟଙ୍କାରେ ଦର୍ପଣ କିଣି ନିଅନ୍ତୁ ଆଜ୍ଞା। ଦର୍ପଣ ଆପଣଙ୍କ ଅଞ୍ଚଳର ଏକମାତ୍ର ନିରପେକ୍ଷ ସ୍ପଷ୍ଟବାଦୀ ଖବର କାଗଜ ଆଜ୍ଞା। ପୁରା ବ୍ରେକିଂ ନ୍ୟୁଜ, ପୁରା ହେଡଲାଇନ। ରାଙ୍ଗା ପିଲା ଆଉ ବଦ୍ରି ପ୍ରସାଦ ସାପୁଆ ଶଙ୍ଖ ତଳେ କରିଛନ୍ତି ରେପ୍ ଆଣ୍ଡ ମର୍ଡର ଆଜ୍ଞା। ନମ୍ବର 2, ବେବି ଫୁଡ୍ସ କମ୍ପାନୀର ଅପମିଶ୍ରଣ। ଶଳା ମିଶେଇଲେ ମିଶେଇଲେ ଏଇ ଅଙ୍ଗନବାଡି ଛତୁଆରେ ମିଶେଇଲେ।
ନମ୍ବର 3, ଆମ କାର୍ଗିଲ ସୀମାରେ ପାକିସ୍ତାନ ସେନା ପଳାୟନ। ଶଳା ପଳେଇବେନି କେମିତି? ଶଳା ସୈନିକ ବା ଆମ ଗାଁରେ। ଆଜ୍ଞା, ନମ୍ବର 5, ଆମ ପରମ ଇଷ୍ଟ ସୁତବୁଦ୍ଧି ବାବାଙ୍କର ପୁରା ଲଭ ଷ୍ଟୋରି। ଆଜ୍ଞା, ନମ୍ବର 5, 80 ବର୍ଷର ବୁଢୀକେ 70 ବର୍ଷର ଟୋକା ସାଙ୍ଗରେ ବାହାର କରିବା ଲୋକ ଆମ ମେଳଛ ବେହେରା, ମାନେ ଘଟସୂତ୍ର ଅଫିସ। ଆଜ୍ଞା, ପେପର ନିଅନ୍ତୁ, ମନୋରଞ୍ଜନ କରନ୍ତୁ, ମାତ୍ର ମାତ୍ର ଗୋଟିଏ ଗୋଟିଏ ଟଙ୍କାରେ ଖଣ୍ଡିଆ ଖଣ୍ଡିଆ ଦର୍ପଣ। ଦର୍ପଣ, ମାତ୍ର ଗୋଟିଏ ଗୋଟିଏ ଟଙ୍କାରେ ଖଣ୍ଡିଆ ଖଣ୍ଡିଆ ଦର୍ପଣ ନେଇ ଯାଉନାହାନ୍ତି। ଶଳା ମାଇକିନା ଲୁଗାପଟା କାଚିଲା ବେଳେ ଧୂପରେ ଶୁଖେଇବେ। ମାତ୍ର ଗୋଟିଏ ଟଙ୍କାରେ ଖଣ୍ଡିଆ ଖଣ୍ଡିଆ ଦର୍ପଣ।
ଆକ୍ସିଡେଣ୍ଟ, I mean ଦୁର୍ଘଟଣା।
ଆକ୍ସିଡେଣ୍ଟ ଧମକ ଦେଇ ତମେ ଦେବେନ ଚୌଧୁରୀର ମୁହଁଟାକୁ ବନ୍ଦ କରିପାରିବ?
ଧମକ ନୁହେଁ ବେ, ସାଲିସ ସାଲିସ। ଏ ବଦ୍ରି ପ୍ରସାଦ ଆସିଛି ତୋ ସହିତ ସାଲିସ କରିବା ପାଇଁ।
ଆଉ ତୁ ସାଲିସ ନ କଲେ ଏ ଦୋକାନ ତୋତେ ମାଲିସ କରିଦବ। ମାନେ ତ ଟ୍ରାଫିକ ଷ୍ଟାଣ୍ଡରେ ନାଲି ବତୀ ଜଳିବ, ନାଲି ବତୀ।
ଆଉ ସମସ୍ତେ କହିବେ ସାମ୍ବାଦିକ ଦେବେନ ଚୌଧୁରୀ ଆକ୍ସିଡେଣ୍ଟ। ବଦ୍ରି ପ୍ରସାଦ, ୟେସ୍, ବଦ୍ରି ପ୍ରସାଦ, ଏ ସହରର ଡନ୍, ଗୋଟେ ଅସତ୍ୟ ଇଲାକାର ରାଜା। ୟାର ଏଇଠି ହିଁ ରାଜୁତି ଚାଲେ। ଯାର ନାଁ ଶୁଣିଲେ ଏ ସହରରେ କୋକୋୟା ଭୟ ହେଇଯାଏ, କୋକୋୟା ଭୟ। ଆଉ ଟ୍ରାଫିକ ଷ୍ଟାଣ୍ଡର ନାଲିବତୀ ଗୁଡାକ ଦପ ଦପ ଆଖି ଠାରି ସିଗ୍ନାଲ ଦିଏ, ହେ ଆଗକୁ ଆସ ନା, ବଦ୍ରି ଆସୁଛି, ବଦ୍ରି ପ୍ରସାଦ। ଶଳା ଯିଏ ଆଗକୁ ଆସିବ, ଏ ବଦ୍ରି ପ୍ରସାଦ ତାକୁ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ।
ସତ୍ୟ ନାୟକ ସଂଗ୍ରାମ କରି ଏ ଦେବେନ ଚୌଧୁରୀ ତୁମରି ମାନଙ୍କ ହାତରେ ମରି ଯାଇପାରେ। ଦର୍ପଣକୁ ତମେ ମାରିପାରିବନି। ଆରେ ଦର୍ପଣରେ ତୁମ ପରି ଭାତର ଖୋଳପା ପିନ୍ଧା ଦାରୁଆ ମାନଙ୍କ ଅସଲ ମୁଖାଟା ଚୋରି କରୁଛ। ଏ ଭେଜାଲ ଖାଦ୍ୟ ଦେଇ ଏ ଦେଶର ଶହ ଶହ ଶିଶୁମାନଙ୍କୁ ବିକଳାଙ୍ଗ କରୁଛ, ଝିଅ ବୋହୂମାନଙ୍କର ଇଜ୍ଜତ ସହିତ ଖେଳି ଖେଳୁଛ। ଆରେ ତମେ ଏ ଦେଶର ଶତ୍ରୁ, ଏ ଜାତିର ଶତ୍ରୁ, ଏ ଭାରତର ଜନସାଧାରଣ ସମାଜ ସବୁ ତୁମର ବିଚାର ହବ।
ଏଇ
ଆଉ ବିଚାରରେ ଆଇନ ତୁମମାନଙ୍କ ବେକରେ ଫାଶୀର ଦଉଡ଼ି।
ଫୁଲ ଟାଇଟ୍ ଆଜ୍ଞା, ଏସବୁ ହବନି ବୋଲି ଆଜ୍ଞା, ଏସବୁ ହବନି ବୋଲି ବାବୁ ମତେ ବ୍ୟାଙ୍କରୁ ଡ୍ର କରି ତୋଳାଏ ନୋଟ ପଠେଇଛନ୍ତି। ସବୁ ଚାଲାକ ଏମିତି ମେଡିକାଲ କରି ଅଠା ଲଗେଇ ଦେଇଛି। ଆମେ ଦଉଥବୁ, ତମେ ନଉଥବ, ତମେ ଦଉଥବ, ଆମେ ନଉଥବୁ, ଏମିତି ଆଦାନ ପ୍ରଦାନ ଚାଲିବ ନା।
ଚୁପ୍ କର। କଣ ଭାବିଛ?
ଆଜ୍ଞା ଧରନ୍ତୁ।
କଣ ଭାବିଛ? କେଇଟା ଟଙ୍କା ଦେଇ ଏ ଦେବେନ ଚୌଧୁରୀ ବଦନାମ ଦେଇପାରିବ? ଆରେ ପାରିବନି, ପାରିବନି। ଯିଏ ଦେଶର ପୂଜା ପାଇଁ ନିଜ ସ୍ୱାର୍ଥ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଏ ସ୍ୱାଧୀନ ଭାରତର ତିରଙ୍ଗା ପତାକା ତଳେ ଠିଆ ହୋଇ ଏ ଜନସାଧାରଣକୁ ନ୍ୟାୟ ଦେବା ପାଇଁ ଯିଏ ଶପଥ ନେଇଛି, ସେ ଦେଶର ପୂଜା ପାଇଁ ଯଦି ରକ୍ତର ଫୁଲ ଆବଶ୍ୟକ ପଡେ, ତାହେଲେ ତା ଛାତିରେ ରକ୍ତ ଅଭାବ ନାହିଁ। ବଦ୍ରି ପ୍ରସାଦ, ଆରେ ଯେତେ ରକ୍ତ ଯେତେ ଢାଳିଦବ, ହେଲେ ତୁମମାନଙ୍କ କଥାରେ ତା ମାନବିକତାକୁ ବିକି ଦେଇପାରିବନି। ଆଉ କାଲି ମନେ ରଖ, କାଲି ଦର୍ପଣର ପ୍ରଥମ ପୃଷ୍ଠାରେ ତୁମ ପରି ବଦମାସ ମାନଙ୍କର ଭେଜାଲ କାରବାର, ନାରୀ ଧର୍ଷଣର ସମସ୍ତ ବିବରଣୀ ସହିତ ପ୍ରକାଶ।
ନାଇଁ ସାମ୍ବାଦିକ, ନାଇଁ। ଏ ବଦ୍ରି ପ୍ରସାଦ ଜୀବନ ସାରା ଖାଲି ଛକା ଚୌକା ମାରି ଶିଖିଛି। ତୁ ଗୋଟେ ଥାର୍ଡ ଗ୍ରେଡ ବୋଲର ହେଇ ଏ ବଦ୍ରି ପ୍ରସାଦକୁ ଆଉଟ କରିବାକୁ ଆସିଛୁ। ମନେ ରଖ ସାମ୍ବାଦିକ, ଏ ବଦ୍ରି ପ୍ରସାଦ ବିରୁଦ୍ଧରେ ତୁ ସ୍ୱର ଉତ୍ତୋଳନ କରିଛୁ ମାନେ ତୋର ସେ ବିଷ ଦାନ୍ତ ଗୁଡାକୁ ମୁଁ ଝାଡ଼ି କାଲି ସକାଳର ସୂର୍ଯ୍ୟ ତୋ ଜୀବନରେ ତୁ ଦେଖିପାରିବୁ। ଆକ୍ସିଡେଣ୍ଟ ହବ, ମାନେ ବଡ ଧରଣର ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟରେ ମରିବୁ, ତୋ ଦର୍ପଣ ଅଫିସଟା ଭାଙ୍ଗି ଚୁରମାର କରାଯାଇଯିବ। ଆଉ ସେ ରାତିଟା ହବ ତୋ ପାଇଁ କାଳ ରାତି।
ଫୁଲ ଟାଇଟ୍। ଆରେ ବାପା ଜଗନ, ଯୋଉଟା ହାତରେ ଛିଡିବ ହତିଆର କଣ ଦରକାର? ବାବୁ ଆମର କହିଛନ୍ତି ଯୋଉଟା ଆରମ୍ଭ କରିବ ସେଇଟା ଶେଷ କରିବ। ଆଜ୍ଞା, ମୁଁ ଟଙ୍କାଟା ନିଜେ ଆଣିଛି ମାନେ ଆପଣ ନ ରଖିଲେ ମନ ଖରାପ ହେବ। ଏଇଟା ଟ୍ରେଲର, ଆଗକୁ ଆଗକୁ ଫିଲ୍ମ ଚାଲିବ।
ଆରେ ହତଭାଗା ମିଶ୍ର, ଏଇ ଶୁଣ, Get out! Get out! Get out!
ଭୁଲ କଲୁ,
ଫୁଲ ଟାଇଟ୍।
ବଡ ଭୁଲ କଲୁ, ମସ୍ତ ବଡ ଭୁଲ କଲୁ ବେ। ବିରୁଳି ବସାରେ ହାତ ମାରି ତୋ ଜୀବନଟାକୁ ତୁ ବାଜି ଲଗେଇ ମୋ ବିରୁଦ୍ଧରେ କଳା ଧନ୍ଦାକୁ ତୋ ଦର୍ପଣ ପୃଷ୍ଠାରେ ବଡ ବଡ ଅକ୍ଷରରେ ବାହାର କରି ହିରୋ ସାଜିଛୁ ହିରୋ। ନେତା ମନ୍ତ୍ରୀ ମାନଙ୍କ ସହିତ ମତେ ମିଶିବାକୁ ଦବୁନି। ଜଣେ ସଚ୍ଚୋଟ ସାମ୍ବାଦିକ ହିସାବରେ ମତେ ସଜା ଦବୁ, ସଜା। ଆବେ ସାମ୍ବାଦିକ, ମନେ ରଖ, ଏ ବଦ୍ରି ପ୍ରସାଦ ଗୋଟେ ଖାଇଲା ବାଘ, I mean Royal Bengal Tiger. ସେ ଟାଇଗରକୁ ଯିଏ ଶିକାର କରିକି ଆସିବ, ତୋ ପରି ମାମୁଲି ସାମ୍ବାଦିକ କଣ କରିବ ବେ? ତୋତେ ଆକ୍ସିଡେଣ୍ଟ କରିବି। ଏ ସାମ୍ବାଦିକ, ତୁ ବେଶୀ ଫରଫର ହଉଛୁ, ତୋତେ ବଡ ଧରଣର ଆକ୍ସିଡେଣ୍ଟ, ବଡ ଧରଣର ଆକ୍ସିଡେଣ୍ଟ।
ତୁ ଶଳାଟା ମରିବୁ, ଏ ଜଗନ ହାତରେ ମରିବୁ।
ଆବେ ଏ ସମୟ ଆଉ ତୋର ଜଗନ। ଆରେ ତୁମମାନଙ୍କର ଅତ୍ୟାଚାର ଶିକାର ହୋଇ ଏ ଦେବେନ ଚୌଧୁରୀ ହୁଏତ ମରି ଯାଇପାରେ। ମନେ ରଖ, ତାର ଯୋଉ କେଇ ବୁନ୍ଦା ରକ୍ତ ପବିତ୍ର ମାଟି ଉପରେ ପଡ଼ିବ, ସେଥିରୁ ହଜାର ହଜାର ଦେବେନ ଚୌଧୁରୀ ଜନ୍ମ ନେବେ। ଆରେ କେତେ ଜଣଙ୍କ ଭକ୍ତ
ସାହସ କମ ନୁହେଁ, ମୁଁ ଦେଖୁଛି।
ଜଗନ, ସେଟା ଫୁଲ ଟାଇଟ୍। ଆରେ ମାରିଦେଲେ କଥା ସରିଲା। କଥାରେ ଅଛି, ଶତ୍ରୁକୁ ବଞ୍ଚେଇ ରଖିଲେ ମଜା ଆସିବ। ଏଇ ସାମ୍ବାଦିକଟାକୁ ମାରିଦେଲେ ଆମ ଉପରକୁ ବିପଦ ମାଡ଼ି ଆସିବ, ଆଇନ କାନୁନ ସକ୍ରିୟ ହଉଥିବେ।
ଠିକ କହୁଛ, ଠିକ ଠିକ ଠିକ।
ଆଉ ଏଇ କ୍ରାଇମ ବ୍ରାଞ୍ଚ ବାଲା ଆମ ପିଛା ଛାଡ଼ିବେନି। ଏ ଦର୍ପଣ ଅଫିସଟାକୁ ପୋଡ଼ି ଦିଅ, କୌଣସି ଥପ ନା ବାଜିବ।
ନାଇଁ ମିଶ୍ର ନାଇଁ, ଏ ସାମ୍ବାଦିକଟା ବଞ୍ଚି ରହିଲେ ଆମ ପାଇଁ ବିପଦ। ତେଣୁ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ପଡିବ।
ନାଇଁ ମିଶ୍ରେ ଠିକ କହୁଛ, ଏ ସାମ୍ବାଦିକ ବଞ୍ଚି ରହିବ, ହେଲେ ଗୋଟେ ମାନସିକ ବିକାରଗ୍ରସ୍ତ ରୋଗୀ ହେଇ ରହିବ। ଆଉ କାଲି ସମସ୍ତେ କହିବେ ଦର୍ପଣ ଅଫିସଟା ପୋଡ଼ିଗଲା ବୋଲି ସାମ୍ବାଦିକ ଦେବେନ ଚୌଧୁରୀ ଆକ୍ସିଡେଣ୍ଟ। ଆବେ ଜଗନ ମିଶ୍ରେ, ଆରେ ସାମ୍ବାଦିକତା ବହୁତ ଫଡ଼ଫଡ଼ ହଉଛି, ସେଇଟାକୁ ଟିକେ ଚିହ୍ନେଇ ଦିଅ ବେ।
ଗୁରୁ ଆରାମଦାଦା ସାମ୍ବାଦିକ, ତୁ ବେଶୀ ପଡ଼ପଡ଼ ହଉଛୁ।
ସାର୍, ଜଗନ ମିଶ୍ରେ, ସାମ୍ବାଦିକ ବହୁତ ହରକତ କରୁଛି, ଆଉ ଡେରି ନ କରି ଏ ପେପର ଅଫିସଟାକୁ ପୋଡ଼ି ଦିଅ ବେ।
ଆଜ୍ଞା। ପୋଡ଼ିଦେବା।
ଆବେ ଜଗନ ମିଶ୍ରେ, ସାମ୍ବାଦିକର ଅଫିସଟା କଣ ହଉଛି କିରେ?
ଆଜ୍ଞା। ହେଇଯାଉଛି।
Daddy, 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 daddy! Oh my God, ପ୍ରେସରେ ନିଆଁ ଲାଗିଛି। ହେଲେ ଡାଡି କାହାନ୍ତି? ଡାଡି, କଣ ହେଇଛି ଡାଡି? କଥା କୁହ ଡାଡି। କଣ ହେଲା ଡାଡି? ଜଳିଗଲା, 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 ଜଳିଗଲା। Oh my God! Immediate medical ନେବାକୁ ପଡ଼ିବ।
ନା ନା ନା, ମୋ ଲାଗେନା କହୁଛି।
କଣ ନା ନା ନା, ମୋ ସହିତ ଲାଗେ ନା। ଏ ଭାଇ, ତୋ ସହିତ ମୁଁ କେତେବେଳେ ଲାଗିଲି କହିଲୁ? ଲାଗୁ ଲାଗୁ ତ ଖସି ଚାଲି ଆସିଲୁ। ହେଲେ ମୁଁ କଣ ତତେ ଛାଡିବି?
ଦେଖ ଶ୍ରାବଣୀ, କଥା କରନା।
ଆଚ୍ଛା, ତୋ ମନ ଭଲ ନାହିଁ କହିଲି, ତୋ ମନ କଣ ହେଇଛି? ଆରେ ଏ ଭାଇ, ଏଣ୍ଟ୍ରାନ୍ସ ପାଇଲୁ, ଇଞ୍ଜିନିୟର ବାବୁ ହବୁ। ତା ଛଡା ମୁଁ କଣ ତତେ ସେମିତି ଛାଡିଦେବି? ଟଙ୍କା ବାହାର କର। ନାଇଁ ନାଇଁ, ଟଙ୍କା ବାହାର କର, ମୁଁ ଯାଇ ବଜାରରୁ ମିଠା ଖାଇବି।
କଣ କହିଲୁ? ଟଙ୍କା? ଟଙ୍କା ତ ମୋ ପାଖରେ ନାହିଁ। ବରଂ ଭଲ ହବ, ଘରେ ଚିନି କି ଗୁଡ ଥିବ, ତୁ ଖାଇଦେ ଆଉ ସମସ୍ତଙ୍କୁ ଟିକେ ଟିକେ ଦେଇଦେ, ବାସ୍।
ଆରେ ଏ ଭାଇ, ତୁ କେତେ ଛୋଟାରେ କିରେ? ମୁଁ ଦେଖୁଛି ତୁ ଇଞ୍ଜିନିୟର ବାବୁ ହେଲେ ତୋ ପକେଟରୁ ମଇଳା ବାହାରିବନି।
ଇଞ୍ଜିନିୟର ତୁ କହିଦେଲୁ, ମୁଁ ହେଇଗଲି, ବୁଝିଲୁ? ଇଞ୍ଜିନିୟର ପାଠ ପଢିବାକୁ ହେଲେ 4 ଲକ୍ଷ ଟଙ୍କା ଦରକାର। ତା ଛଡା ଦାମୀ ବହି, ହଷ୍ଟେଲ ଖର୍ଚ୍ଚ, ମେଣ୍ଟେନାନ୍ସ ପାଇଁ ପୁଳା ପୁଳା ଟଙ୍କା ଦରକାର। ତୁ ଆମ ଘର କଥା ତୁ ଜାଣିନୁ?
ଓହୋ ଭାଇ, ସେ କଥା ତୁ କାହିଁ ଚିନ୍ତା କରୁଛୁ କହିଲୁ? ସେଥିପାଇଁ ବାପା ଅଛନ୍ତି, ବଡ ଭାଇ ଅଛନ୍ତି, ସେମାନେ ତୋ କଥା ବୁଝିବେନି?
କଣ ବୁଝିବେ? କେଇଟା ଟଙ୍କା ଦରମାରେ ବାପା ପର ଘରେ ମୁଣ୍ଡ ବିକିଛନ୍ତି, ଯାହାକି ଏ ଘରର ମାସିକ ଖର୍ଚ୍ଚ ପାଇଁ ନିଅଣ୍ଟ। ଆଉ ବଡ ଭାଇ ୟୁନିଭର୍ସିଟିରୁ ଫାର୍ଷ୍ଟ କ୍ଲାସ ପାସ୍ ପାଇସାରିଲା ପରେ ବି ଚାକିରି ନ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ ଖଟୁଛନ୍ତି। ମୋ ଜମି ଘରର ଚାଳଟା ଉଡ଼ିଗଲାଣି, ଆଉ ତୋ ପାଇଁ ମନ ଲଖି ଶାଢୀ ଖଣ୍ଡେ ଯୋଗେଇ ହଉନି। ଆଉ ବୋଉ ସାତ ସିଆଁ ଶାଢୀ ପିନ୍ଧି ଗାଁ ଦାଣ୍ଡରେ ବାଟ ଚାଲୁଛି, ସେଥିରେ ତୋର ସ୍ୱପ୍ନ ଦେଖୁଛି ମୁଁ ଇଞ୍ଜିନିୟର ହେବି, ଇଞ୍ଜିନିୟର।
ଛୁଆ ଭାଇ,
ଏ ଇଞ୍ଜିନିୟର ହବା ନିଶାଟା ମନରୁ ପୋଛି ଦେଇ ଆଜିଠାରୁ ଏ ଘର ପାଇଁ ଦାନା ଯୋଗାଡ଼ କରିବାକୁ ପଡିବ। ବଡ ଭାଇଙ୍କ ସାଥିରେ ଫାଉଡ଼ା ଧରିବାକୁ ପଡିବ।
କଣ କହିଲୁ? ତୁ ଫାଉଡ଼ା ଧରି ବିଲରେ ମୂଲିଆ ହେଇ ଖଟିବୁ?
ହଁ, ତୁମେ ତ ଏତେ ପାଠ ପଢି ବିଲରେ ମୂଲିଆ ହେଇ ଖଟୁଛ, ମୁଁ ତମ ସାଥିରେ ବିଲୁ ଗଲେ କ୍ଷତି କଣ?
ପାଠ ପଢି ସାରିଲା ପରେ ଚାକିରି ଖଣ୍ଡିଏ ପାଇବା ପାଇଁ ମୁଁ ଏ ସହର ସାରା ବୁଲିଛି, ବାର ବାର ତୁଣ୍ଡି ପିଣ୍ଡା ହେଇଛି, ସବୁଠୁ ନିରାଶ ହେବା ପରେ ବାପାଙ୍କ ମୁଣ୍ଡରୁ ତୁ ଟିକେ ବୋଝ ହାଲୁକା କରିବା ପାଇଁ କଣ ନା ମୁଁ ଫାଉଡ଼ା ଧରି ବିଲରେ ଖଟିଲି ବୋଲି ତୁ ବିଲରେ ଖଟିବୁ?
ହଁ ରେ ଛୁଆ ଭାଇ, ବଡ ଭାଇ ଠିକ କହିଛି। ତୁ ପାଠ ପଢିଛୁ, ଏଣ୍ଟ୍ରାନ୍ସ ଦେଇଛୁ, ତା ଛଡା ବାପା ବୋଉଙ୍କର କେତେ ସ୍ୱପ୍ନ, ତୁ କଣ ତାଙ୍କ ସ୍ୱପ୍ନ ସତ ହବାକୁ ଦବୁନୁ?
ସେଥିପାଇଁ ତ କହୁଛି, ବଡ ଭାଇଙ୍କ ସାଥିରେ ମିଶିଗଲେ ଆମ ଘରର ଦୁଃଖଟା ଘୁଞ୍ଚିଯିବ। ତା ଛଡା ଚଷା ପୁଅ ମୁଁ, ଚାଷ କାମ କଲେ ମୋ ସମ୍ମାନ ତଳେ ପଡିଯାଉଛି। ଦିଅ ଭାଇ ଦିଅ, ସେ ଫାଉଡ଼ାଟାକୁ ମୋ ହାତରେ ଆଜି ଧରେଇ ଦିଅ। ତୁମରି ପରି ସେ ଫାଉଡ଼ାକୁ ମୋ ଝାଳରେ ଭିଜେଇ ଦେବି। ଦିଅ ଭାଇ ଦିଅ।
ବଡ ଭାଇ।
ଓହୋ ଭାଇ, ବଡ ଭାଇ, ଏ ଘରର ବଡ ପୁଅ, ଆଜିଠାରୁ ତୁମମାନଙ୍କର ସବୁ ଦାୟିତ୍ୱ ମୋର। ତୁ ପାଠ ପଢିବୁ, ମୋ ଶ୍ରାବଣୀର ବାହାଘର ହବ, ଆଉ ଆମ ବାପା ମାଙ୍କ ସପନ ସତ ହବ, ଆଉ ଏ ପରିବାରର ହସ ଖୁସି ପାଇଁ ମୁଁ ସବୁ କିଛି ଜଳାଞ୍ଜଳି ଦେଇଦେବି, ଆଉ ଏ ପରିବାରର ସବୁ ବିଷକୁ ବି ମୁଁ ସାଜିବି ନୀଳକଣ୍ଠ।
କିନ୍ତୁ ଭାଇ, ଏତେ ଟଙ୍କା ତୁମେ ପାଇବ କୋଉଠୁ?
ଆରେ ଟଙ୍କା ପାଇଁ କାହାର ଚିନ୍ତା କରିବା ଦରକାର ନାହିଁ। ଏ ପ୍ରକାଶର ଇଞ୍ଜିନିୟର ପାଠ ପଢା ପାଇଁ ମୁଁ ଲକ୍ଷେ ଟଙ୍କା ଯୋଗାଡ଼ କରିସାରିଛି।
ବାପା,
ଆଚ୍ଛା ବାପା, ତମେ କହିଲ ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଆଲୋ ମା ଶ୍ରାବଣୀ, ଆଲୋ ମା ଶ୍ରାବଣୀ, ଟଙ୍କା ପାଇଁ ବିଶ୍ୱଜିତ ଘରକୁ ଯାଇଥିଲି ଆଉ ପ୍ରକାଶ ବିଷୟରେ ତାଙ୍କୁ ସବୁ କହିଲି। ହେଲେ ମା, ଆମ ଭଳି ଗରିବ ଖଟିକିଆଙ୍କୁ ସେ ଟଙ୍କା ଦେବାକୁ ମନା କରିଦେଲେ। ସେଠୁ ନିରାଶ ହୋଇ ଆସିବା ପରେ ବାଧ୍ୟ ହୋଇ ଆମ ମାଣିକ ଚକଟାକୁ ଆମ ମାଣିକ ଚକଟାକୁ ଲକ୍ଷେ ଟଙ୍କାରେ ବିକ୍ରି କରିଦେଲି।
ମାଣିକ ଚକ।
କଣ କହିଲ? କଣ କହିଲ ତମେ? ତମେ ମୋ ମାଣିକ ଛକ ଜମିଟାକୁ ବିକିଦେଲ? ଆଜି ହଉଛି ଅକ୍ଷି ତୃତୀୟା। ଆମ ଆକାଶ ଆଜି ଅକ୍ଷି ମୁଠି ଅନୁକୂଳ କରି ଆସିଛି। ହେଲେ ଯୋଉ ମାଣିକ ଚକ ଆମ ଘରର ଭାତ ହାଣ୍ଡି, ତମେ ନିଜ ହାତରେ ସେଇ ଭାତ ହାଣ୍ଡିଟାକୁ ଭାଙ୍ଗିଦେଲ କେମିତି?
ବାପା କିଛି ଭୁଲ କରିନାହାନ୍ତି ନା ବୋଉ। ମାଣିକ ଚକଟା ସିନା ଚାଲିଗଲା, ହେଲେ କାଲି ସକାଳେ ମୋ ସାନ ଭାଇ ପ୍ରକାଶ ଇଞ୍ଜିନିୟର ହେଇ ଘରକୁ ଫେରି ଆସିଲା ପରେ ଆମ ଘରର ହସ ଖୁସି ପୁଣି ଫେରି ଆସିବ।
ଆକାଶ ଠିକ କହିଛି ସାବିତ୍ରୀ। ଏ ସତ୍ୟବ୍ରତ ମହାପାତ୍ର ସତ୍ୟ ନିଷ୍ଠା ସାଧନା ଦିନେ ନିଶ୍ଚୟ ସତ ହେବ। ଆମ ମନ କହୁଛି ପ୍ରକାଶ ଦିନେ ନିଶ୍ଚୟ ଇଞ୍ଜିନିୟର ହେବ। ଆରେ ମୋ ପିଲାକୁ ମଣିଷ କରିବା ପାଇଁ ଏ ମାଣିକ ଚକଟା ତ ଗୋଟେ ଛୋଟିଆ କଥା। ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକ୍ରି କରିଦେବି।
ନା ବାପା ନା, ତମେ ଭୁଲ କର ନା। ଏ ଘର ଶେଷ ସମ୍ବଳ ହଉଛି ମାଣିକ ଚକ ଜମି। ମାଣିକ ଚକ ଜମି ବିକା ଟଙ୍କାରେ ମୁଁ କେବେ ଇଞ୍ଜିନିୟର ହେବାକୁ ଚାହେଁ ନା।
କଣ?
ମାଣିକ ଚକ ଚାଲିଗଲେ ଆମ ଘରର ଚୁଲି ଜଳି ଯାଉଥିବ, ସବୁଦିନ ପାଇଁ ଜଳିଯିବ। ବଡ ଭାଇଙ୍କ ଫାଉଡ଼ାରୁ ଦାନା ଲେଉଟି ଯିବ। ଓଷା ବାର ଶ୍ରାବଣ ସବୁଦିନ ବନ୍ଦ ହେଇଯିବ ବାପା, ବନ୍ଦ ହେଇଯିବ।
ସବୁଦିନ ପାଇଁ ଏ ଘର ଚୁଲି ଅଜଳା ରହୁ, ପାଉଡ଼ାର ଦଳଟା ଲେଉଟି ଯାଉ, ଛୋଟି ଚିତା ଓଷା ବାର ବ୍ରତ ଝୋଟି ବନ୍ଦ ହେଇଯାଉ। ହେଲେ ଏ ଧନ, ଆରେ ହେ ବାବା, ସବୁ ପରେ ବି ତୋତେ ପାଠ ପଢି ମଣିଷ ହବାକୁ ହବରେ। ଗୋଟିଏରେ ଗୋଟିଏ ହେଇ ନାଁ ରଖି ବଡ ମଣିଷ ହବାକୁ ହବ।
ବୋଉ।
ହଁ ରେ ଛୁଆ ଭାଇ, ବୋଉ ଯାହା କହିଛି ଠିକ ହିଁ କହିଛି। ବାପା ବୋଉଙ୍କର କେତେ ଆଶା ସ୍ୱପ୍ନ, ତୁ ବଡ ମଣିଷ ହବୁ। ଯେତେ ଦୁଃଖ କଷ୍ଟ ଆସିଲେ ବି ଆମେ ସବୁ ସହିଯିବୁ। ଆଖିର ଲୁହକୁ ଓଠରେ ବି ଆମେ ତ ଫେରିବା ବାଟକୁ ଅପେକ୍ଷା କରିବୁ।
ଶ୍ରାବଣୀ।
ହଁ ରେ ପ୍ରକାଶ, ତୁ ଇଞ୍ଜିନିୟର ହେଇ ଘରକୁ ଫେରି ଆସିଲା ପରେ ମୁଁ ନା ଆଉ ଏ ଫାଉଡ଼ା ଧରି ବିଲରେ ଖଟିବିନି। ଆମ ବାପା ବୁଢା ବୟସରେ ଫ୍ୟାକ୍ଟ୍ରିରେ କାମ କରିବେନି। ଆମ ଗେଲା ଭଉଣୀ ଶ୍ରାବଣୀର ବାହାଘର ନା ମହା ଧୁମଧାମରେ କରିବା।
ଭାଇ।
ହଁ।
ଆରେ ପିଲାମାନେ, ଆରେ ତମମାନଙ୍କୁ ମଣିଷ କରିବା ପାଇଁ ଆଜି ଗୋଟି ଗୋଟି କରି ମୁଁ ସବୁ ହରେଇ। କେବଳ ସେଇଥିପାଇଁ ଗାଁ ଲୋକମାନେ ମତେ ପୁଅ ପାଗଳ କହି ଉପହାସ କରନ୍ତି। ଆରେ ସେମାନଙ୍କ ଉପହାସକୁ ଆଜି ପର୍ଯ୍ୟନ୍ତ ମୁଁ କାନରେ ଦେଇନି। ଏ ମାଡ଼ି ଗଛ ଗୋଟେ ଚାଲିଗଲା ବୋଲି ମୁଁ ଭାଙ୍ଗି ପଡ଼ିବି? ଆରେ ନା ରେ, ଅଦିନିଆ ଘରଟା ଟିକିଏ ନଇଁଗଲେ ତା ବାଟରେ ସେ ଚାଲିଯିବ। ଆଉ ଦେଖିବ ମୋ ପ୍ରକାଶ ଦିନେ ନିଶ୍ଚୟ ଇଞ୍ଜିନିୟର ହେବ। ଆଉ ସେ ଇଞ୍ଜିନିୟର ହେଲେ ଆମ ଦୁଃଖର ରାତିଟା ପାଇଯିବ, ଆଉ ସକାଳର ସୂର୍ଯ୍ୟରେ ଆମ ଘରଟା ଆଲୋକିତ ହୋଇ ଉଠିବ, ଆଉ ତମେ ମାନେ ସବୁ ହସ ଖୁସିରେ ନାଚି ଉଠିବ ରେ। ଏ ସାବିତ୍ରୀ, ଆରେ ତମେ ଭାଙ୍ଗି ପଡ ନା ପିଲାମାନେ, ତମେ ଭାଙ୍ଗି ପଡ ନା ରେ, କାହିଁକି ନା ରାତି ପାହିବାକୁ ଅଳପ ବାକି।
ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଦାବି ପୂରଣ ହେଉ,
ପୂରଣ ହେଉ ରେ ପୂରଣ ହେଉ, ପୂରଣ ହେଉ ରେ ପୂରଣ ହେଉ।
ଆମ ଦାବି ପୂରଣ ହେଉ, ଅନ୍ୟାୟ ଦୁର୍ନୀତି ଚଳିବ ନାହିଁ,
ଚାଲିବ ନାହିଁ, ଚାଲିବ ନାହିଁ,
ଅନ୍ୟାୟ ଦୁର୍ନୀତି ଚଳିବ ନାହିଁ,
ଚାଲିବ ନାହିଁ, ଚାଲିବ ନାହିଁ।
ଚାଲି ଚଳିବ, ନିଆଁ ଚଳିବ, ଚାଲି ଚଳିବ, ନିଆଁ ଚଳିବ।
ନିଆଁ ଜଳିବ ରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଇନକିଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
Nonsense! You all are nonsense! ଆରେ ମୋ କମ୍ପାନୀ ପୁଣି ଷ୍ଟ୍ରାଇକ୍? ମିଶ୍ର, ଏଇଥିପାଇଁ କଣ ମୁଁ ତୁମକୁ ପୁଳା ପୁଳା ଟଙ୍କା ଦଉଥିଲି? ତମେ ସେ ଶ୍ରମିକ ମାନଙ୍କର ମୁହଁଟାକୁ ବନ୍ଦ କରିପାରିଲନି। ନନସେନ୍ସ!
ଅନେକ ଚେଷ୍ଟା କଲେ ଆଜ୍ଞା, ସେ ଶଳା ସତ୍ୟବ୍ରତ ମହାପାତ୍ର ସାମାନ୍ୟ ନୁହେଁ ନାଗସ୍ଥଟା, ହାତ ମାରିଲେ ମୋ କଥା ସାଜି କାମ କଲା ନାହିଁ।
ଆଉ ତୁମରି ମାନଙ୍କ ଉପରେ ଭରସା କରି ଆଜି ମୋ ବେବି ଫୁଡ୍ସ କମ୍ପାନୀ ଗେଟରେ ତାଲା ଲାଗିଲାଣି। ମୋର ମାନ ସମ୍ମାନ ଇଜ୍ଜତ ସବୁ ଗାଁ ଦାଣ୍ଡରେ ନିଲାମ ହେଲାଣି। ଆଉ ଖାଲି ବାକି ରହିଲା ଆମମାନଙ୍କ ହାତରେ ହାତ କଡ଼ି ପଡ଼ିବା।
ହେଲେ ଆଜ୍ଞା, ସେଥିରେ ମୋର ଦୋଷ କଣ? ଆପଣ କହିବା ଅନୁସାରେ ସେ ଦେବେନ ଚୌଧୁରୀକି ମୁଁ ଗଦ ଶୁଙ୍ଘେଇ ଦେଲି, ସେ ଶଳା ବୋଲ ମାନିଲାନି, ତା ବିଷ ଦାନ୍ତ ଗୁଡାକ ଝାଡ଼ିଦେଲୁ।
ଆଜି ଠିକ ସେ ସମୟ ଅଛି, ସେ ବିଷ, ସେ ସତ୍ୟବ୍ରତ ମହାପାତ୍ରର ବିଷଦାନ୍ତ ତମେ ଜାଣି ସେ ତାଙ୍କୁ ଭିତରୁ ଡାକି ଆଣ।
ଆଜ୍ଞା
ବାହାରକୁ ଡାକିବା ଆବଶ୍ୟକ ନାହିଁ, ମୁଁ ନିଜେ ଚାଲି ଆସିଛି। କୁହନ୍ତୁ ସାର୍, ବେବି ଫୁଡ୍ସ କମ୍ପାନୀ ଚାଲିଥିବା ଅପମିଶ୍ରଣ ଆପଣ ବନ୍ଦ କରିବେ କି ନା?
ତମେ ମତେ ଧମକ ଦେବାକୁ ଆସିଛ?
ଧମକ ନୁହେଁ, ଚେତାବନୀ। ଆପଣଙ୍କ କମ୍ପାନୀ ଅନ୍ତରାଳରେ ଚାଲିଥିବା ଅପମିଶ୍ରଣ କାରବାର ଆଜି ଶ୍ରମିକମାନଙ୍କ ଆଖିରେ ଧରା ପଡ଼ିଯାଇଛି, ଯେଉଁଥିପାଇଁ ଶ୍ରମିକମାନଙ୍କ ଅସନ୍ତୋଷ ଆଜି ଷ୍ଟ୍ରାଇକ୍ ରୂପ ନେଇଛି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଅନୁରୋଧ କରୁଛି, ଆପଣ ଏ କଳା ଧନ୍ଦା ବନ୍ଦ କରନ୍ତୁ। ତା ନହେଲେ ଧର୍ମଘଟ ତୀବ୍ର ରୂପ ଧାରଣ କରିବ।
ଫୁଲ ଟାଇଟ୍। କଥା କଥାରେ ଧର୍ମଘଟ। ଶଳା ତୁମେ କଣ ହେଇଗଲ? ବୁଝିଲେ ସାର୍, ଆମ ସରକାର ଯେ ପର୍ଯ୍ୟନ୍ତ ଧର୍ମଘଟ ବ୍ୟାନ ନ କରିଛନ୍ତି ଆମ ଦେଶ ପ୍ରଗତି ହବନି। ଆମ ଦେଶ ଭେଜାଲ ହେଇଗଲାଣି। ଆଉ ଏ ଶଳା ଶ୍ରମିକ ନେତା ସାଜି ଚାଲି ଆସିଲେ ଖାଣ୍ଟି ଖୋଜିବାକୁ।
ଚୁପ୍ କର ମିଶ୍ର, ମୋର କଥାବାର୍ତ୍ତା ତୁମ ସହିତ ନୁହେଁ, ମିଲ୍ ମାଲିକ ବିଶ୍ୱଜିତ ରାୟଙ୍କ ସହିତ।
ତମେ ଠିକ ପଏଣ୍ଟକୁ ଆସିଲ। ଦବା ନବାଟା ଆମ ଭିତର କାମ, ମୁଁ ଦେବି ଆଉ ତମେ ନବ, ଆଉ ଆ ଭିତରେ ଏ ଥାର୍ଡ ପର୍ସନ କିଛି ଜରୁରତ ନାହିଁ। ତୁମେ ଭିତରକୁ ଯାଅ।
ଚାହୁଁ ଚାହୁଁ ତେଲି ତେଲ ମିଶିଗଲେ, ପିଡ଼ିଆ ଫାଙ୍କା, ଫୁଲ ଟାଇଟ୍।
କୁହ ସତ୍ୟବ୍ରତ ମହାପାତ୍ର, ଷ୍ଟ୍ରାଇକ୍ କୋଲାପ୍ସ କରିବାକୁ ତୁମର କେତେ ଟଙ୍କା ଦରକାର? 10,000, 20,000, 50,000, 1 ଲକ୍ଷ?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ସାମାନ୍ୟ କେଇଟା ଟଙ୍କା ଲୋଭରେ ସତ୍ୟବ୍ରତ ମହାପାତ୍ରକୁ ଆପଣ କିଣି ନେଇପାରିବେନି, ତା ଆଦର୍ଶକୁ ସେ ବିକ୍ରି କରିପାରିବେନି। ବରଂ ଭଲ ହବ ଆପଣ ଆପଣଙ୍କ କଳା ଧନ୍ଦା ବନ୍ଦ କରନ୍ତୁ, ତା ନହେଲେ ଏ ଷ୍ଟ୍ରାଇକ୍ ଚାଲିଛି ଆଉ ଚାଲିବ।
ୟାର ରେଜଲ୍ଟଟା ତୁମକୁ ମହଙ୍ଗା ପଡିବ। ମୁଁ ତୁମକୁ ସସ୍ପେଣ୍ଡ କରିବି, ସସ୍ପେଣ୍ଡ।
ସସ୍ପେଣ୍ଡର ଭୟରେ ସତ୍ୟବ୍ରତ ମହାପାତ୍ର ଆଗକୁ ବଢିଥିବା ପାଦଟା କେବେ ପଛକୁ ଫେରିବନି। ମୁଁ ଆପଣଙ୍କୁ 7 ଦିନ ସମୟ ଦେଉଛି। ଯଦି 7 ଦିନ ସମୟ ଭିତରେ ଆପଣ ଆପଣଙ୍କ ମତ ପରିବର୍ତ୍ତନ ନ କରନ୍ତି, ତେବେ ଆମ ଶ୍ରମିକମାନେ ଏକତ୍ରିତ ହୋଇ ଆପଣଙ୍କ କଳା ଧନ୍ଦା ବିଷୟରେ ପୋଲିସକୁ ଜଣାଇବାକୁ ବାଧ୍ୟ ହେବ। ଆଉ ଦରକାର ପଡ଼ିଲେ ଆପଣଙ୍କ ଫ୍ୟାକ୍ଟ୍ରିରେ
ବର୍ବାଦ ହବାକୁ ଲାଗିଲେ। ମୁଁ ତତେ ଛାଡ଼ିବିନି। ନନସେନ୍ସ, ମୁଁ ତତେ ଛାଡ଼ିବିନି।
ମୁଁ ଠିକ ସେଇ କଥା ବହୁତ ଆଗରୁ କହିଛି ସାର୍। ଏ କୁକୁରମାନେ ମାଲିକର ନିମକ ଖାଇ ମାଲିକକୁ ଚୋଟ ମାରିବା ଆରମ୍ଭ କରନ୍ତି, ସେ ଗୋଟେ ଗଦ୍ଦାର, ଆଉ ସତ୍ୟବ୍ରତ ମହାପାତ୍ର ଗୋଟେ ସୁପର ଗଦ୍ଦାର।
ତମେ ଠିକ କହିଛ ବଦ୍ରି। ସେ ଶଳା ମତେ ଧମକ ଦେଇ ଯାଇଛି, ଏଇ 7 ଦିନ ଭିତରେ ଆମର କଳା ଧନ୍ଦା ସବୁ ପୋଲିସରେ ଧରେଇ ଦବ।
ଏ ଚାନ୍ସ ସେ ପାଇବନି ସାର୍। ଆକ୍ସିଡେଣ୍ଟ ହବ, ମାନେ ଦୁର୍ଘଟଣା।
ବଦ୍ରି, ଯେମିତି ହଉ ତମେ ତା ମୁହଁଟାକୁ ବନ୍ଦ କରିଦିଅ, ତା ନହେଲେ ମୁଁ ତୁମ କାହାରିକୁ ଛାଡ଼ିବିନି। Nonsense! You are a nonsense.
No Mister Ray, no. ଏ ବଦ୍ରି ପ୍ରସାଦ ଠିକ ସେନ୍ସ ଭିତରେ ଅଛି। ଜଗନ, ଜଗନ, ଆରେ ପୋଷା କୁକୁରଟା ପାଗଳ ହେଇଯାଇଛି ରେ। ଚୋରକୁ ଭୁକିବା ପରିବର୍ତ୍ତେ ମାଲିକକୁ କାମୁଡ଼ିବା ଆରମ୍ଭ କରିଦେଇଛି।
ସେ ଶଳା ହରାମ ଯାତ୍ରା ବେଶୀ ଦିନ ବଞ୍ଚି ରହିଲେ ଭୁକିବନି ତ ଦରକାର ପଡ଼ିଲେ କାମୁଡ଼ିବ। ତେଣୁ ତାକୁ ସବୁଦିନ ପାଇଁ ରାସ୍ତାରୁ ସଫା କରିବାକୁ ପଡ଼ିବ।
ଆକ୍ସିଡେଣ୍ଟ ହବ ମାନେ ଦୁର୍ଘଟଣା।
ଦୁର୍ଘଟଣା।
ଓହୋ ଆକାଶ ଭାଇ, ଆରେ ମୋ କଥା ଟିକେ ଶୁଣ।
ନା ଆଶା ନା, ଏମିତି ଭାବରେ ଲୁଚି ଛପି ମିଳାମିଶା କରିବାଟା ଆମ ପାଇଁ ଠିକ ନୁହେଁ।
ମୁଁ ବି ଠିକ ସେଇ କଥା କହୁଛି। ମତେ ତମ ନିଜର କରିନିଅ ଆଉ ତମ ବାପାକୁ କହି ମତେ ତମ ଘରକୁ ନେଇ ଆସିବ। ତାପରେ ଦେଖିବ ଆମ ଦୁହେଁକୁ ଆଉ କେହି ସନ୍ଦେହ କରିବେନି।
କିନ୍ତୁ ଆଶା, ତମେ ଥରେ ଭାବିବାକୁ ଚେଷ୍ଟା କର, ଆମ ଘରର ପରିସ୍ଥିତି ଯାହା, ଏ ବାହାଘର କେବେ ସମ୍ଭବ ନୁହେଁ।
ଆକାଶ ଭାଇ,
ମୁଁ ଜାଣେ ଆଶା, ତମକୁ ବହୁତ କଷ୍ଟ ଲାଗିଥିବ, ହେଲେ ମତେ କହିବାକୁ ବାଧ୍ୟ ହଉଛି ମୁଁ ଯେ ତମେ ମତେ ଭୁଲିଯାଅ ଆଶା, ସବୁଦିନ ପାଇଁ ଭୁଲିଯାଅ।
ଆକାଶ ଭାଇ, କେମିତି ଭୁଲିଯିବି ମୁଁ? କେମିତି ଭୁଲିଯିବି? ତମ ପାଖରେ ମୋ ମନଟାକୁ ବିକି ଦେଇ ସାରିଲା ପରେ କେମିତି ତାକୁ ଫେରାଇ ନେବି?
ଆଶା,
ହଁ ଆକାଶ ଭାଇ, ତମକୁ ନେଇ ମୁଁ କେତେ ସ୍ୱପ୍ନ, କେତେ ଆଶା, କେତେ ସ୍ୱପ୍ନ ଦେଖିଛି। ସେ ସବୁ ସ୍ୱପ୍ନକୁ ମୁଁ କେମିତି ମିଛ କରିଦେବି? କେମିତି ମିଛ କରିଦେବି ମୁଁ?
ସବୁ ସ୍ୱପ୍ନ ସତ ହୁଏନି ଆଶା, ସବୁ ଆଶା ଫଳପ୍ରଦ ହୁଏନି। କିଛି ସ୍ୱପ୍ନ ସ୍ୱପ୍ନରେ ରହିଯାଏ, କିଛି ଆଶା ଆଶଙ୍କାରେ ପରିଣତ ହୋଇଯାଏ, ଆଉ କିଛି ଭରସା ହଠାତ୍ ମିଛ ହୋଇଯାଏ। ଆଉ ଠିକ ସେମିତି ଆମ ଭଲ ପାଇବା, ପ୍ରେମ, ପ୍ରତିଶ୍ରୁତି ତତେ ମିଛ ବୋଲି ଭାବିବାକୁ ପଡିବ ଆଶା, ମିଛ ବୋଲି ଭାବିବାକୁ।
କେମିତି କେମିତି ଆକାଶ ଭାଇ, କେମିତି? ତମେ କଣ ଜାଣିନ, ସ୍ୱପ୍ନର ଶିଉଳିରେ ଥରେ ପାଦ ଦେଲେ ସେ ପାଦ ଆଉ ପଛକୁ ଫେରି ହୁଏନି। ସ୍ୱପ୍ନର କାଚ ଘରଟା ଥରେ ଭାଙ୍ଗିଗଲେ ତାକୁ ଆଉ ଯୋଡ଼ି ହୁଏନି। ଆଉ ହଁ, ସ୍ୱପ୍ନର କଥା ଯଦି ମିଛ ହେଇଯାଏ ତେବେ ସ୍ୱପ୍ନ ଦେଖା ସରେନି ଆକାଶ ଭାଇ।
ନା ଆଶା ନା, ତୋ ଆଖିର ସପନକୁ ମୁଁ ପିଲାଦିନର ଧୂଳି ଖେଳ ଭାବି ଭୁଲିଯା। ଆଉ ମୁଁ ଜାଣି ଶୁଣି ତୋ ଜୀବନଟାକୁ ନଷ୍ଟ କରିଦେବାକୁ ଚାହେଁ ନା, ନଷ୍ଟ କରିଦେବାକୁ ଚାହେଁ ନା।
ଏ ଆକାଶ ଭାଇ, ଆରେ ସେଥିରେ କ୍ଷତି କଣ? ଆକାଶ ଭାଇ, ମୁଁ କଣ ତମ ପାଦରେ ପାଦ ମିଶେଇ ବାଟ ଚାଲି ପାରିବିନି? ମୁଁ କଣ ତମ ଘରର ସବୁ ଦୁଃଖକୁ ସୁଖ ବୋଲି ଆପଣେଇ ନେଇ ପାରିବିନି? ମୁଁ କଣ ତମ ଆଖିର ଲୁହକୁ ହସି ହସି ନିଜର କରିପାରିବିନି? କୁହ ଆକାଶ ଭାଇ, ଏତିକି ଭରସା କଣ ତମର ମୋ ଉପରେ ନାହିଁ?
ଆଶା, କଣ କରିବି କହ, ଘରର ପରିସ୍ଥିତି ଏମିତି ହେଇଯାଇଛି, ଉଜୁଡି ଯାଇଛି। ବାପା ତାଙ୍କ ଚାକିରିଟା ଚାଲିଗଲା ପରେ ବଡ ପୁଅ ହିସାବରେ ମୋ ମୁଣ୍ଡରେ ସବୁ ବୋଝ ଅଜାଡ଼ି ହେଇ ପଡିଛି। ସାନ ଭାଇର ପାଠ ପଢା, ଭଉଣୀର ବାହାଘର, ଆଉ ସମସ୍ତଙ୍କ ମୁହଁରେ ମୁଠାଏ ଦାନା ଯୋଗାଇବା ପାଇଁ ମୁଁ ଗୋଟେ ଡିଗ୍ରୀ ସାର୍ଟିଫିକେଟଟାକୁ ଅଦରକାରୀ କାଗଜ ଭାବେ ଫିଙ୍ଗି ଦେଇଛି ଆଶା, ଅଦରକାରୀ କାଗଜ ଭାବରେ ଫିଙ୍ଗି ଦେଇଛି।
ଏ ଆକାଶ ଭାଇ କହିଲା, ଆରେ ଏଥିରେ କଣ?
ଏଥିରେ କିଛି ତମର ଦୋଷ ନାହିଁ। ଦେଖ, ମୁଁ ସବୁ ଠିକ କରିଦେବି। ମୁଁ କହିଲି ନା, ମୁଁ ହସି ହସି ତମ ଆଖିରେ ଲୁହକୁ ଆପଣେଇ ନେବି। ଏ ଆକାଶ ଭାଇ, ଆରେ ତମେ କଣ କହୁଛ କହୁନ? ଆକାଶ ଭାଇ, ଆରେ କଣ କହୁଛ କୁହ।
12 ବାଲା ଆକାଶ ମହାସାଗର ପଡି ଗାଁ ଦାଣ୍ଡରେ ମୋ ନାଁ ପକଉଛୁ। ତା ପୂର୍ବରୁ ତ ମରିଗଲୁ ଟିକେ। ଭାଇ କିଏ କାର ଭାଇ? ମୁଁ ଯଦି ତୋର ଭାଇ ହେଇଥାନ୍ତି, ମୋ ପ୍ରତି ତୋର ଭୟ ଥାନ୍ତା, ମାନ ସମ୍ମାନ ଥାନ୍ତା, ବାରମ୍ବାର ମନା କଲା ପରେ ଆକାଶ ପାତାଳ ମିଶି ନଥାନ୍ତୁ।
ଭାଇ,
ଆରେ ଯୋଉ ଗାଁ ଲୋକ ଏ ସାହି ପଡ଼ିଶା ଜଗନ ଆଗରେ କଥା କହିବାକୁ ସାହସ କରନ୍ତିନି, ସେମାନେ ଆଜି କହୁଛନ୍ତି ତୋ ଭଉଣୀ ଗୋଟେ ବେଶ୍ୟା। ସେମାନେ ଆଜି କହୁଛନ୍ତି ତୋ ଭଉଣୀ ଗୋଟେ
ନାଇଁ ଭାଇ, ଏସବୁ ମିଛ କଥା ଭାଇ, ଏସବୁ ମିଛ କଥା।
ମିଛ। ଆବେ କୋଉଟା ମିଛ? ଆରେ ମୋର ଆଖି ଦିଟା ମିଛ ନାଇଁ, ନିର୍ମଳା ମନ୍ଦିର ବେଢାରେ ତମ ଜଣ ମିଳାମିଶା ମିଛ ନା, ଏ ସାହି ପଡ଼ିଶା ଗାଁ ପିଲାଙ୍କର ଟୁପୁର ଟାପୁର ସବୁ ମିଛ। କୋଉଟା ମିଛ?
ମିଛ ଭାଇ, ସବୁ ମିଛ ମିଛ ମିଛ। ମତେ ବିଶ୍ୱାସ କର ଜଗା ଭାଇ, ମୁଁ ଆଶାକୁ ଭଲ ପାଏ ସତ, ହେଲେ ଆମ ସମ୍ପର୍କ ଭିତରେ ଟିକିଏ ହେଲେ ବି ପାପ ସମ୍ପର୍କ ନାହିଁ। ଆଉ ମୁଁ ଆଶାକୁ ବିବାହ କରିବାକୁ ଚାହେଁ।
ଚୁପ୍ କର ଆକାଶ ମହାପାତ୍ର, ଚୁପ୍ କର। କହିଲା କଣ ନା ଭାଇ ତମ ଭଉଣୀକୁ ବିବାହ କରିବି। ଭିକାରୀ କାଙ୍ଗାଳ କୋଉଠାର, ଖାଇବାକୁ ଦିମୁଠା ପାଉନୁ, ପିନ୍ଧିବାକୁ ହଳେ ପାଉନୁ, ନେତାଗିରି କରି ବୋପରା ଚାକିରି ଚାଲିଗଲାଣି, ମୁଣ୍ଡ ଉପରେ ବଢିଆ ଝିଅ ବସିଛି, ସେ କଥା ଚିନ୍ତା ନାହିଁ। କହିଲା କଣ ନା ଭାଇ ତମ ଭଉଣୀକୁ ବିବାହ କରିବି। ତୁ ଶଳା ହାରାମ ଦାଦା, ଭଲ ପାଇବା ନିଶା ଦେଇ ଦେଇ ମୋ ଭଉଣୀର ମୁଣ୍ଡଟା ଖରାପ କରିସାରିଲୁଣି।
ଭାଇ, ତୁ କଣ ମଦ ପିଇ ମାତାଲ ହେଇଗଲୁଣି? ଆକାଶ ଭାଇକୁ ତୁ ଏତେ ବଡ କଥା କହିପାରିଲୁ?
ଆଉ କଣ କହୁଛୁ? ଆଉ କଣ ତୁ କହୁଛୁ? ତାକୁ ପାନ ଗୁଆ ଦେଇ ନିମନ୍ତ୍ରଣ କରିଥାନ୍ତି, ପାଖରେ ବସି ଶଳା ପିଠା କରିଥାନ୍ତି, ଶଳା ପିଠା।
ହଁ, ତୋର ସେଇଆ କରିବା ଉଚିତ ଥିଲା, କାରଣ ଆକାଶ ଭାଇକୁ ତୋ ଭଉଣୀ ଭଲ ପାଏ।
ଶଳା ମୁଁ ତ ଚାକିରି ବୁଝୁଛି, ଚାକିରି କରି ମୋ ହାତରେ ମୁଠା ମୁଠା ଟଙ୍କା ଧରେଇଦେବୁ, ସେ କଥା ଚିନ୍ତା ନାହିଁ। ଏଠି ଆସି ପ୍ରେମର ପର୍ଦ୍ଦାଫାଶ କରୁଛୁ। ଶୁଣେ ଆକାଶ ମହାପାତ୍ର, ଶେଷ ଥର ପାଇଁ ତତେ କହିଦଉଛି, ଭଲରେ ଭଲରେ ଆଶା ଦୀପରୁ ହଟିଯା, ତା ନହେଲେ ଏ ଜଗନ ଆଉ କଥା କହିବନି।
ମୁଁ ଯିବିନି ଭାଇ,
ଚୁପଚାପ ମୋ ସାଙ୍ଗ ଘରକୁ ଚାଲ।
ନାଇଁ
ପରେ ନେଇ ଗୋଡ଼ ହାତରେ ଭେଣ୍ଡି ଭେଣ୍ଡି ପକେଇଦେଲେ ସବୁ ଠିକ। ଚାଲ କହୁଛି, ଚାଲ ଚାଲ କହୁଛି, ଚାଲ।
ନାଇଁ ଭାଇ, ମୁଁ ଯିବିନି। ଆକାଶକୁ ଛାଡ଼ିକି। ଆକାଶ ଭାଇ, ଆକାଶ ଭାଇ।
ସୋନା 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 ଓ ପ୍ରିୟା ରେ ତୁମ ବିନା।